ମୋଦିଙ୍କ ଦୁଇ ମନ୍ତ୍ର ଖେଳାଳିଙ୍କ ମନ କରିଦେଲା ଖୁସ୍। 2027ରେ ବିଶ୍ୱକପ୍ ଜିତିବ ଭାରତ। ଖେଳ ଶେଷରେ ଡ୍ରେସିଂ ରୁମକୁ ଯାଇ ମୋଦି କଲେ ମୋଟିଭେଟ୍। ମୋଦିଙ୍କ ଦୁଇ ପଦ କଥା ଖେଳାଳିଙ୍କ ମନରେ ଆଣିଲା ଜୋଶ। ବିଶ୍ୱକପ୍ 2023ର ଫାଇନାଲରେ ଟିମ୍ ଇଣ୍ଡିଆ ହାରିଯାଇ ନିରାଶ ହୋଇଯାଇଥିଲା। କିନ୍ତୁ ମ୍ୟାଚ୍ ପରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଦଳର ଡ୍ରେସିଂ ରୁମକୁ ଯାଇ ସମସ୍ତ ଖେଳାଳିଙ୍କ ସହ କଥାବାର୍ତ୍ତା କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ବିରାଟ ଏବଂ ରୋହିତ ଶର୍ମା କାନ୍ଦୁଥିବା ବେଳେ ମୋଦି ଯେଉଁ ଦୁଇ ପଦ କଥା କହିଥିଲେ, ଏହା ଶୁଣିବା ପରେ 2027ରେ ବିଶ୍ୱକପ୍ ଭାରତ ଜିତିବ ବୋଲି ଖେଳାଳିମାନେ ପ୍ରତିଜ୍ଞା କରିଥିଲେ। ତେବେ ଯେତେବେଳେ ଭାରତୀୟ ଦଳ ଲିଗ୍ ମ୍ୟାଚ୍ ଏବଂ ସେମିଫାଇନାଲରେ ଖେଳିଥିଲେ, ସେହି ପ୍ରଦର୍ଶନ ଦେଖି ସମସ୍ତେ ଭାବୁଥିଲେ ବିଶ୍ୱକପ୍ ଏଥର ଇଣ୍ଡିଆ ଜିତିବ। କିନ୍ତୁ ଯେତେବେଳେ ଭାରତୀୟ ଦଳ ଫାଇନାଲରେ ଅଷ୍ଟ୍ରେଲିଆକୁ ସାମ୍ନା କରିବାକୁ ଆସିଥିଲା, ସେତେବେଳେ ଆଶା କରାଯାଉଥିବା ପରି ପ୍ରଦର୍ଶନ କରିପାରିନଥିଲା। ଫାଇନାଲରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ 6ଟି ୱିକେଟରେ ପରାସ୍ତ କରି ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତିଥିଲା। ଏହି ସମୟରେ ମ୍ୟାଚ୍ ଶେଷ ହେବା ପରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆର ଡ୍ରେସିଂ ରୁମରେ ପହଞ୍ଚିଥିଲେ। ସେହିଦିନ ରାତିରେ ଏହାର ଫଟୋ ଭାଇରାଲ ହୋଇଥିଲା, କିନ୍ତୁ ବର୍ତ୍ତମାନ ପୁରା ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଭିଡ଼ିଓ ଦେଖି ଆପଣ ଜାଣିପାରିବେ ମୋଦି ଭାରତୀୟ ଦଳର ଡ୍ରେସିଂ ରୁମରେ କ'ଣ କଥା ହୋଇଛନ୍ତି ଆଉ କିପରି ଭାବରେ ଖେଳାଳିମାନଙ୍କୁ ମୋଟିଭେଟ୍ କରିଛନ୍ତି। ମୋଦି ଖେଳାଳିମାନଙ୍କୁ ସାନ୍ତ୍ୱନା ଦେଉଥିବାର ନଜର ଆସିଛନ୍ତି। ସେ ପ୍ରତ୍ୟେକ ଖେଳାଳିଙ୍କ ସହ କଥା ହୋଇଥିଲେ ଏବଂ ସେମାନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ସମସ୍ତଙ୍କୁ ହସିବା ପାଇଁ ମଧ୍ୟ କହିଥିଲେ ଆଉ ସମସ୍ତଙ୍କ ସହ କଥା ହୋଇ କହିଥିଲେ, ଆହୁରି ଭଲ ଖେଳ, ମନୋବଳ ଭାଙ୍ଗନି, ଆଜି ବିଶ୍ୱକପ୍ ଜିତିପାରିନ ତ କାଲିକୁ ନିହାତି ଜିତିବ। ଏହାପରେ ସମସ୍ତ ଖେଳାଳିମାନଙ୍କୁ ମୋଦି ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।